କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଓରିସ କାଳିଗଡ଼ାଠାରେ ଥିବା ଜାତୀୟ କମ୍ପ୍ୟୁଟର ଟେକ୍ନୋଲୋଜି ଅନୁଷ୍ଠାନ ଦ୍ୱାରା ମାର୍ଶାଘାଇ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଏମବିକେ ମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଉପରେ 20 ଦିନିଆ ପ୍ରଶିକ୍ଷଣ ଦିଆଯିବା ପରେ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନିର୍ଦ୍ଦିଷ୍ଟ ଅଧ୍ୟୟନର ପାଠ୍ୟକ୍ରମକୁ ସଫଳତାର ସହିତ ସମାପ୍ତ କରି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏମବିକେ ମାନଙ୍କୁ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଓଡ଼ିଶା ରାଜ୍ୟ ପ୍ରମାଣପତ୍ର ଦିଆଯାଇଛି। ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବିଷୟବସ୍ତୁ ହେଲା ଓଏସ୍ସିଆଇଟି ପାଠ୍ୟକ୍ରମରେ MS Window, internet, MS Office, Google Workspace, cloud services, ଏକବିଂଶ ଶତାବ୍ଦୀର digital skill, Digital India skill, social media ଏବଂ ସାଇବର ସୁରକ୍ଷା ଦକ୍ଷତା, ଗୋ ଗ୍ରୀନ୍, ନେଟିକେଟ୍, ଏର୍ଗୋନୋମିକ୍ସ ଏବଂ ସୁଦୂର କାର୍ଯ୍ୟଦକ୍ଷତା ଆଦି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଆମର OLM department ତରଫରୁ ସମସ୍ତ ମାର୍ଶାଘାଇ ବ୍ଲକରେ ସମସ୍ତ ଏମବିକେ ମାନଙ୍କୁ 20 ଦିନିଆ ଗୋଟେ କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଆୟୋଜିତ କରାଯାଇଥିଲା। ଆଉ ସେଇ ଟ୍ରେନିଂରେ ଆମେ କମ୍ପ୍ୟୁଟର ବିଷୟରେ କିଛି ନଲେଜ ଗେନ୍ କରିଥିଲୁ। ମାନେ ସେଇ ନଲେଜକୁ ନେଇକି ଆମେ ଆମ ଏମବିକେ ଫିଲ୍ଡରେ ତାକୁ କିପରି ଭାବରେ କାର୍ଯ୍ୟ କରିବ, ସେଇଥିପାଇଁ ଟ୍ରେନିଂ ନେଇକି ଆମେ ଆଜି ସାର୍ଟିଫିକେଟ୍ ପାଇଁ ଆସିଛୁ।
ଆଜ୍ଞା, ତାଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଉପରେ ହିଁ ଦିଆହେଇଥିଲା ସାର୍ଟିଫିକେଟ୍ ଦେବା ପାଇଁ। ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ପେଡ଼୍, ଏମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସାର୍ଟିଫିକେଟ୍ ସହିତ ଖାଇବା ଆଉ ତାଙ୍କର ଫୁଡ଼ିଂ ଦେଇକି କରେଇଥିଲେ ସାର୍ଟିଫିକେଟ୍। ତ ସେଇଟା ତାଙ୍କର ସରିଯାଇଥିଲା କୋର୍ସ 20 ଦିନର। 20 ଦିନ ସରିଲା ପରେ ଆଜି ସାର୍ଟିଫିକେଟ୍ ସେମାନଙ୍କୁ ଦିଆହେଇଛି।
ଓଡ଼ିଶା ଜ୍ଞାନ ନିଗମ ଦ୍ୱାରା ଏହି 20 ଦିନିଆ କମ୍ପ୍ୟୁଟର ପ୍ରଶିକ୍ଷଣ ଶିବିର ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ପ୍ରଶିକ୍ଷଣ ନେଉଥିବା ଏମବିକେ ମାନଙ୍କ ପାଇଁ ମାଗଣାରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଉଥିଲା।
ଆମର ବ୍ଲକ ତରଫରୁ, ଆମର OLM ତରଫରୁ ଆମକୁ ଗୋଟେ କମ୍ପ୍ୟୁଟର ଟ୍ରେନିଂ 20 ଦିନିଆ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ସେଥିପାଇଁ ଆମେ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ଆପଣ ଏଇ ଯେଉଁ କମ୍ପ୍ୟୁଟର ତାଲିମ ନେଲେ, କୋଉ କାମରେ ଆସିବ ଆପଣଙ୍କର? କ'ଣ ପାଇଁ?
ଆମକୁ ଏମବିକେ, ଆମେ ଏମବିକେ ଭାବରେ ଫିଲ୍ଡରେ ଭଲ ଦାୟିତ୍ୱରେ ଆମେ କାମ କରିପାରିବୁ, ସେଥିପାଇଁ।
କମ୍ପ୍ୟୁଟର ନଲେଜର ଆବଶ୍ୟକତା ଅଛି ଆପଣଙ୍କ ଏମବିକେ ଇଏରେ, ସେଥିପାଇଁ।
ଆଜ୍ଞା।
କିଏ କିଏ, କାହା କିଏ କିଏ ଆପଣଙ୍କୁ ଟ୍ରେନିଂ ଦଉଥିଲେ?
ଆମର ସୁରେଶ ସାର୍ ଆଉ ସରସ୍ୱତୀ ମ୍ୟାଡ଼ାମଙ୍କ ଅଣ୍ଡରରେ ଆମେ ଶିଖୁଥିଲୁ।
ଜାତୀୟ କମ୍ପ୍ୟୁଟର ଟେକ୍ନୋଲୋଜି ଅନୁଷ୍ଠାନ ଓରିସର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସ୍ୱାଇଁ ଏବଂ ଅନୁଷ୍ଠାନର ପ୍ରଶିକ୍ଷିକା ସରସ୍ୱତୀ ରାଉତ ଏମବିକେ ମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।